ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରକେ ଷ୍ଟଡି କରୁଛୁଁ। ଆମେ ଏଥିରେ ଇ କ୍ଲାସ୍ରେ ଆମେ କମ୍ପ୍ୟୁଟର ବିଷୟରେ ଡିସ୍କସନ୍ କରୁଛୁଁ। ଯେଉଁମାନେ କମ୍ପ୍ୟୁଟର ବାଲା ଭିଡ଼ିଓ ନି ଦେଖି, ସେମାନେ ପ୍ଲେଲିଷ୍ଟକେ ଯାଇକରି ଚେକ୍ କରିପକ। ଆଉ ଲାଷ୍ଟ କ୍ଲାସ୍ରେ ଆମେ ଦେଖିଥିଲା, ଆର୍ଟିକିଲ୍ ପଢ଼ୁଥିଲା, ଆଉ ଆର୍ଟିକିଲ୍ରେ ଆମେ ଏ, ଏନ୍, ଦ ଆର୍ଟିକିଲ୍ ବିଷୟରେ ବେସିକ୍ କିଛି ଆଇଡ଼ିଆ ନେଇଥିଲା। ଆଜି ଆମେ ରୁଲ୍ ଅଫ୍ ଏ ଆଉ ଏନ୍ ବିଷୟରେ ପଢ଼୍ମା। ମାନେ ଏ ଆଉ ଏନ୍ ଆମେ କେନ୍ କେନ୍ ଜାଗାନ ଲଗାମା, ତାକେ ୟୁଜ୍ କେନ୍ତା କରି କର୍ମା, ରାଇଟ୍? ସେ ସବୁ ଜିନିଷ ଏବେ ଆମେ ଶିଖ୍ମା ଏବେ। ତ ଫାର୍ଷ୍ଟ ରୁଲ୍ ଆମର କହୁଛେ, all word that has a consonant at the beginning is preceded by a. ସେ କହୁଛେ, ଯଦି କୌଣସି ଶବ୍ଦର ପୂର୍ବରୁ ଯଦି ଗୋଟେ କନସୋନାଣ୍ଟ, ୟାନି କି ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବା, ସେ ଜାଗାରେ ଆମେ ଏ ପୁଟ୍ କର୍ମା, ଏ ଲଗାମା, ଏନ୍ ନି ଲଗାଉଁ, ଏ ଲଗାମା। ସୋ ଆମେ ଇଂଲିଶ ଭାଷାରେ ଆଗରୁ ଜାଣିଛୁଁ, ଆମେ ପଢ଼ିଛୁ ବହୁତ ଥର ବି, ମାନେ A, E, I, O, U K vowel ବା ଭାୱେଲ ବୋଲି କୁହେସନ୍, ଯେନ୍ଟାକି ସ୍ୱର ବର୍ଣ୍ଣ ଏ। ବାକି ଯେନ୍ 21ଟା ରହେଲା, ସବୁକେ ଆମେ ବ୍ୟଞ୍ଜନ ବୋଲି କହେସୁଁ, ବ୍ୟଞ୍ଜନ ବର୍ଣ୍ଣ ବୋଲି କହେସୁଁ। ସୋ ଇନ ବି ଗୋଟେ କାଣା ବ୍ୟଞ୍ଜନ ବର୍ଣ୍ଣ ଏ, ହେଥିର୍ଲାଗି ବୟର ପୂର୍ବରୁ କାଣା ଲାଗଲା? ଏ ଲାଗଲା। ଟାଇଗର, ଟାଇଗରର ଟି ଯେନ୍ ଫାର୍ଷ୍ଟ ଲେଟର ଅଛେ, କାଣା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏ ଫାର୍ଷ୍ଟ ଲେଟର, ସେଥିର୍ଲାଗି ତାର ପୂର୍ବରୁ ଏ ଲାଗଲା। ବୁକ୍ର ଫାର୍ଷ୍ଟ ଲେଟରଟା ବି ଏ, ଯେନ୍ଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଏ, ତାର ପୂର୍ବରୁ ହେଥିର୍ଲାଗି ଏ ଲାଗଲା। ୱାର୍ଡ଼ର ଫାର୍ଷ୍ଟ ଲେଟର ହେଉଛି ଡବ୍ଲୁ, ସେଥିର୍ଲାଗି ତାର ପୂର୍ବରୁ ଏ ଲାଗଲା। ସୋ ଏଇଟା ଥିଲା ଆମର ଫାର୍ଷ୍ଟ ରୁଲ୍। ସେକେଣ୍ଡ ରୁଲ୍ ଆମେ ଦେଖମା। ସେକେଣ୍ଡ ରୁଲ୍ କାଣା କହୁଛେ? A word that has vowel or silent h at the root, that is the h but pronounced like a, is preceded or preceded by n. So ସେ କହୁଛେ ଯେ କୌଣସି ଯଦି ଗୋଟେ ଭାୱେଲ ଅଛେ, ଗୋଟେ ଶବ୍ଦର ପ୍ରଥମ ଅକ୍ଷରରେ କାଣା ଅଛେ, ଫାର୍ଷ୍ଟ ଲେଟରରେ ଗୋଟେ କାଣା ଅଛେ, ଭାୱେଲ ଅଛେ କିମ୍ବା ଏଚ୍ ଅଛେ, ଯେନ୍ଟାକି ଏଚ୍ ସାଇଲେଣ୍ଟ ହେଇକରି, ମାନେ ଏଚ୍ର ଉଚ୍ଚାରଣ ନି ହେବାର୍, ଏଚ୍ ବଦଲା ଏ ଉଚ୍ଚାରଣ ହଉଛେ, ସେ ଜାଗାରେ ଆମେ କାଣା ଲଗାମା? ଏନ୍ ଲଗାମା ବୋଲି ସେ କହୁଛେ। ମୁଇଁ ତାକେ ଆହୁରି ଡିଟେଲ ହିସାବରେ ତମକୁ କହିଦଉଛେ। ଯଦି ଓଡ଼ିଆ ଭାଷାର ଅ, ଆ, ହର୍ଷଇ, ଦୀର୍ଘଇ ଯଦି କୌଣସି ଇଂଲିଶ ଶବ୍ଦର ପ୍ରଥମ ଅକ୍ଷରରେ ଉଚ୍ଚାରଣ ହେଉଥିବା, ମାନେ ଇଂଲିଶ ଯେନ୍ ଶବ୍ଦଟେ ଅଛେ, ସେ ଶବ୍ଦର ଯଦି ପ୍ରଥମ ଅକ୍ଷର ଅ, ଆ, ହର୍ଷଇ, ଦୀର୍ଘଇ ଭଳିଆ ଉଚ୍ଚାରଣ ହେଉଥିବା, ସେ ଜାଗାରେ ଆମେ ଏ ନି ଲଗେଇକରି ଏନ୍ ଲଗାମା। ତ ଚାଲ ଏକ୍ଜାମ୍ପଲ୍ ଦେଖମା। ଇନ ଅଛେ ଏଙ୍ଗଲ। ଆମେ କେନ୍ତା ଉଚ୍ଚାରଣ କରୁଛୁଁ? ଏ ଉଚ୍ଚାରଣ କରୁଛୁ, ମାନେ ଏ ଭଳିଆ ଉଚ୍ଚାରଣ ହଉଛେ, ରାଇଟ୍? ତ ଇନ ହେଲା ଇ ଭଳିଆ ଉଚ୍ଚାରଣ ହଉଛେ, ଏ, ଇନୁ ଏ ଲାଗିଛେ। ଫାର୍ଷ୍ଟ ତ ଇନୁ ଏ ଲାଗିଛେ, ଯେନ୍ଟା ଗୋଟେ ଭାୱେଲ। ଭାୱେଲ ଲାଗିଥିବା ବୋଲିକରି ଇନୁ ଆମେ କାଣା ଲଗାଲା? ଏନ୍ ଲଗାଲା। ନେକ୍ସଟ ଦେଖମା, ଏଚ୍ ଫର୍ ଆୱାର ଅଛେ। ଆୱାର ଏଚ୍ରେ ଷ୍ଟାର୍ଟ ହେଇଛେ, ସତ କଥା ଏଇଟା ଗୋଟେ କନସୋନାଣ୍ଟ ଏଚ୍, ସତ କଥା, କିନ୍ତୁ କେନ୍ତା କରି ଉଚ୍ଚାରଣ ହଉଛେ? ଆମେ ଏଟା କେନ୍ତା ଉଚ୍ଚାରଣ କରୁଛୁଁ? ଆୱାର ଓଡ଼ିଆ ଭାଷାର ଆ ଭଳିଆ ଉଚ୍ଚାରଣ ହଉଛେ। ମୁଇଁ କହିଲି ଏବେ ଜଷ୍ଟ, ଯଦି ଓଡ଼ିଆ ଭାଷାର ଆ ଭଳିଆ ଉଚ୍ଚାରଣ ହଉଛେ, ତ ଆମେ କାଣା ଲଗାମା? ଏନ୍ ଲଗାମା। ତ ଇନୁ କାଣା ହେଲା? Honour, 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 right? Consonant first letter, କିନ୍ତୁ ଆମେ ଓଡ଼ିଆ ଭାଷାର ଅ ଭଳିଆ ଉଚ୍ଚାରଣ ହଉଛେ ବା ଏଚ୍ ସାଇଲେଣ୍ଟ ହେଇକିରି ଏ ଭଳିଆ ଉଚ୍ଚାରଣ ହଉଛେ, ସେଥିର୍ଲାଗି ତାହାକେ କାଁ ବୋଲି କହେମା? ଆମେ ଏନ୍ ଲଗେଇକିରି ତାହାକେ ଲେଖ୍ମା। ଯେତେବେଲେ ବି ଆମେ ପଢ଼୍ମା ବା ଲେଖ୍ମା, ଆମେ ଏନ୍ ଲଗାମା, ରାଇଟ୍? ତାର ଆଗରେ ଏ ଏନ୍, ଏନ୍ ଲଗାମା ଆମେ। ତାପରେ ଆମେ ଦେଖମା third number rule. Third number rule କାଣା କହୁଛେ? If a word has such a vowel at the beginning that it Is pronounced like U, then accept N. So ସେ କହୁଛେ, ଯଦି ଗୋଟେ ଭାୱେଲ ଥିବା ଆଉ ଫାର୍ଷ୍ଟ ଲେଟର ଗୋଟେ ଭାୱେଲ ଥିବା ଆଉ ସେ କାଣା ହଉଥିବା, ୟୁ ଭଳିଆ ଉଚ୍ଚାରଣ ହଉଥିବା, ପ୍ରୋନାଉନ୍ସ ଲାଇକ୍ ଏ ୟୁ, ସେ ଜାଗାରେ ଆମେ କାଣା କର୍ମା? ଏ ବଦଳରେ ଆମେ ଏନ୍ ବଦଳରେ ଆମେ ଏ ଲଗାମା। ଲାଇକ୍ ଦେଖ, ଇନୁ ଲେଖା ହେଇଛେ ଅ ୟୁନିଟି, ତାପରେ ଲେଖା ହେଇଛେ ଅ ୟୁରୋପିଆନ, ତାପରେ ଲେଖା ହେଇଛେ ଅ ୟୁଇ, ଅ ୟୁନିଭର୍ସିଟି, ମାନେ ଏ ଲାଗିଛେ। ବାକି ଗୋଟେ ଶବ୍ଦର ପୂର୍ବରୁ ଆମେ ୟୁ ଉଚ୍ଚାରଣ କରୁଛୁ ନା, ୟୁ ଭଳିଆ ଉଚ୍ଚାରଣ ହଉଛେ, ଉ ଭଳିଆ ଉଚ୍ଚାରଣ ହଉଛେ, ତା ସେଥିଲାଗି ଆମେ ଏ ଲଗାଲା ରୁଲ୍ସ ହିସାବରେ। ଆଉ ବି ଗୋଟେ କନସେପ୍ଟ ଅଛି ତାର, ଯଦି କୌଣସି ବି ଶବ୍ଦ ଆରମ୍ଭରୁ ୟୁ ଭଳିଆ ଉଚ୍ଚାରଣ ହେଉଥିବା ବା ୟୁ ଲେଖା ହେଇଥିବା ଆଉ ଗୋଟେ ଗ୍ରୁପକେ ବୁଝଉଥିବା, ସେ ଜାଗାରେ ଆମେ ଏନ୍ ବଦଳରେ ଏ ଲଗାସୁଁ। ଲାଗି ଦେଖ, ଇନୁ ୟୁନିଭର୍ସିଟି ଯେନ୍ ଅଛେ, ଏଇଟା ଗ୍ରୁପ୍ ଅଫ୍ କଲେଜକେ ନେଇକରି ଗୋଟେ ୟୁନିଭର୍ସିଟି ହେଇଥିସି। ଇନୁ ଯେ ୟୁରୋପିଆନ୍, ୟୁ ଉଚ୍ଚାରଣ ହଉଛେ, କିନ୍ତୁ ଏଇଟା କେତେ ଲୋକ ଯେନ୍ମାନେ କି ୟୁରୋପରେ ରହୁଛନ୍, group of people who lives in Europe, right? ସେଟା କୁହାଯାଉଛେ ୟୁରୋପିଆନ୍ସ ମାନଙ୍କୁ ୟୁରୋପିଆନ୍ କୁହାଯାଉଛେ। ତ ସେଥିର୍ ଲାଗି ଇନୁ ଏ ଲାଗିଛେ। ତାପରେ unity, group of people together, ମାନେ କିଛି ଲୋକ ମିଶିକିରି କାଁ କରୁଛନ୍? ଗୋଟେ ଗ୍ରୁପ୍ ବନଉଛନ୍, ସେନୁ ଲେଖାଗଲା ଏ। ହେଥିର୍ ଲାଗି ଏଇଟା ଥିଲା ଆମର ଥାର୍ଡ ରୁଲ୍। ଆମେ ଏବେ ଆମର ଫୋର୍ଥ ରୁଲ୍ ନିକେ। ସୋ ଫୋର୍ଥ ରୁଲ୍ କାଣା କହୁଛେ? Used a before one. ଆମେ ୱାନ୍ର ପୂର୍ବରୁ ଯେତେବେଳେ ସଂଖ୍ୟା, ମାନେ ଆମର ଯେନ୍ 1, 2, 3, 4 ଅଛେ, ହେ ସଂଖ୍ୟା ୱାନ୍ର ପୂର୍ବରୁ ଆମେ ଯେତେବେଳେ ଇଂଲିଶରେ ୱାନ୍ ଲେଖୁଛୁ, ସେ ପୂର୍ବରୁ ଆମେ ଏ ଲଗାମା। For example, such a one, many a one, right? ଦେଖ, ୱାନ୍ ଲାଗିଛେ, ତାର ପୂର୍ବରୁ ଏ ଲାଗିଛେ, ରାଇଟ୍? ତାପରେ ଆମେ ଆମର ଫିଫ୍ଥ ରୁଲ୍ ନିକେ। ସୋ ଫିଫ୍ଥ ରୁଲ୍ କାଣା କହୁଛେ? Used a before singular noun and a also used before some plural noun. ସେ କହୁଛି ଯେ ଏଟା ମୁଖ୍ୟତଃ ସିଙ୍ଗୁଲାର ନାଉନ୍ରେ ବ୍ୟବହାର ହେସି, ଯେନ୍ଟାକି ଆମେ ଅଲରେଡ଼ି ଜାଣିଛୁ କି ସିଙ୍ଗୁଲାର ନାଉନ୍ ଥିଲେ ଆମେ ଏ ଲଗାସୁଁ, ରାଇଟ୍? ମୁଖ୍ୟତଃ ଆମେ ଏ ହିଁ ଲଗାସୁଁ ସିଙ୍ଗୁଲାର ନାଉନ୍ରେ। ବଟ୍ ସେ କହୁଛି ଯେ ଏ କିଛିଟା ପ୍ଲୁରାଲ ନାଉନ୍ରେ ବି ବ୍ୟବହାର ହେସି। କାଣା ସେଟା? ଏ ଫ୍ୟୁ ବୁକ୍ସ, ବୁକ୍ସ ନୁ ପ୍ଲୁରାଲ ଫର୍ମରେ ଅଛେ, ତା ଆଗରୁ ଫ୍ୟୁ ଲାଗିଛେ ବୋଲିକରି ଏ ଲାଗଲା। A great many men, right? Men ଇନୁ ପ୍ଲୁରାଲ ଫର୍ମରେ ଅଛେ, ବଟ୍ ଇନୁ ଏ ଲାଗିଛେ। A 100 rupees note, right? 100 rupees, rupees ଇନୁ କାଣା ଅଛେ? ପ୍ଲୁରାଲ ଫର୍ମରେ ଅଛେ, ଇନୁ ଏ ଲାଗିଛେ। ଏ 1000 ଷ୍ଟେଟ୍ସ, ଷ୍ଟେଟ୍ସ ଇନୁ କାଣା ଅଛେ? ପ୍ଲୁରାଲ ଫର୍ମରେ ଅଛେ, ଆଉ ଇନ ଏ ଲାଗିଛେ। ସୋ କେତେଟା ପ୍ଲୁରାଲ ଫର୍ମରେ ବି ଆମେ ଏ କେ ଲଗେଇ ପାରୁଛୁ। ତ ଇଟା ଥିଲା ଆମର ଏ ଆଉ ଏନ୍ ର ରୁଲ୍, ଯେନ୍ଥିରେ ଆମେ ବହୁତ ପ୍ରକାର କନସେପ୍ଟ ବୁଝିଲା, କେନ୍ ଜାଗାରେ ଆମେ ଏନ୍ ଲଗାମା, କେନ୍ ଜାଗାରେ ଆମେ ଏ ଲଗାମା। ନେକ୍ସଟ କ୍ଲାସ୍ରେ ଆମେ ଦର ରୁଲ୍ ବୁଝମା, ଦ ଆମେ କେନ୍ କେନ୍ ଜାଗାରେ ଲଗାବା କଥା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମ୍ରେ ଦର ୟୁଜେସ୍ ପଡ଼୍ସି ପରୀକ୍ଷାରେ, ଯେନ୍ଟାକି ବହୁତ ବାର ଭୁଲ ହେଇଯାଏସି। ସୋ ଆମେ ଦର ୟୁଜ୍କେ ଭଲ୍ କରି ଟିକେ ବୁଝମା। ସୋ ଭେଟ ପଡ଼ମା ଗୋଟେ ଆଉ ସୁନ୍ଦର କ୍ଲାସ୍ରେ। Stay connect.